କିନ୍ତୁ ଆପଣ ଏ କଥା ମତେ ପଚାରୁଛନ୍ତି କାହିଁକି?
ଆପଣଙ୍କ ବିଷୟରେ ମୁଁ ସବୁ ଜାଣିଛି। ଆପଣଙ୍କର ସାନ ଭାଇ ଡୋନା ଦେବୀକୁ ବାହା ହୋଇ ଘରକୁ ଆସିଲେ, ଆପଣ ତାଙ୍କ ବାବଦରେ କିଛି ନ ଜାଣି ତାଙ୍କ ବାହାଘର ଗ୍ରହଣ କରିନେଲେ କେମିତି?
ପିଲାମାନଙ୍କ ଖୁସିରେ ଆମର ଖୁସି। ଅବିନାଶ ଖୁସିରେ ମୁଁ ପ୍ରତିବାଦ କରିଥାନ୍ତି କାହିଁକି?
ଅବିନାଶ ବାବୁ ନିଜ ଖୁସିରେ ବାହା ହେଇନାହାନ୍ତି, ପରିସ୍ଥିତିରେ ପଡ଼ି ବାହା ହେବାକୁ ବାଧ୍ୟ ହୋଇଛନ୍ତି।
ପରିସ୍ଥିତି?
ହଁ, ପରିସ୍ଥିତି। ତା ନହେଲେ ବିପ୍ଳବ ମର୍ଡର କେସରେ ଦୁଇ ଜଣ ଆରେଷ୍ଟ ହୋଇଥାନ୍ତେ।
ନା, ଏସବୁ ମିଛ କଥା। ମୋ ଅବିନାଶ କେବେ ମଣିଷ ମାରିପାରିବନି। ଆପଣ ମିଛ କହୁଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି ଇନ୍ସପେକ୍ଟର ବାବୁ, ଆପଣ ଏ ବିଷୟରେ କିଛି କୁହନ୍ତୁନି, ନହେଲେ ମୋ ଘର ଭାଙ୍ଗିଯିବ ବାବୁ।
ଆପଣ କିଏ ଆସିଛନ୍ତି ଭାଇ? ଆପଣ କାହିଁକି ଆସିଲେ? ମତେ ତ କହିଥିଲେ ମୁଁ ଯାଇଥାନ୍ତି।
ଏ ଫର୍ମରେ ଡୋନା ଦେବୀଙ୍କର ସାଇନ୍ ଦରକାର ଥିଲା, ସେଥିପାଇଁ ଆସିବାକୁ ବାଧ୍ୟ ହେଲି।
ତୁ ତାହେଲେ ମତେ ସେଦିନ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ କହି ଠକି ଦେଇଥିଲୁ ନା? ଆରେ ମୁଁ ବିଶ୍ୱାସ କରିପାରୁନି, ତୁ ମୋର ସେଇ ଭାଇ ତ?
ଭାଇ, ମତେ ବିଶ୍ୱାସ କରନ୍ତୁ ଭାଇ।
ଆରେ ଚୁପ୍। ଏତେ କଥା ପରେ ବି ତୁ କହୁଛୁ ମୁଁ ମଣିଷ ମାରିନି। ସେଦିନ ବଙ୍କା ବାରିକ ଠିକ କହୁଥିଲା
ଭାଇ,
ତୋ ସ୍ତ୍ରୀ ମଣିଷ ମାରିଛି ରେ, ତୋ ସ୍ତ୍ରୀ ମଣିଷ ମାରିଛି।
ନା ଭାଇ ନା, ମୁଁ ମଣିଷ ମାରିନି, କିନ୍ତୁ ବିପ୍ଳବକୁ ମାରଧର କଲାବେଳେ ମୁଁ ଦେଖିଛି।
ତାହେଲେ ସବୁ କଥା ସତ ସତ କହିଦଉନା।
ଭାଇ, ମୁଁ ସେମାନଙ୍କ ନାଁ କାହିଁକି କହିବି, କିନ୍ତୁ ସେମାନଙ୍କୁ ଦେଖିଲେ ମୁଁ ଚିହ୍ନି ପାରିବି।
ଦେଖନ୍ତୁ ଅମର ବାବୁ, ବିପ୍ଳବ ବାବୁକୁ ଯିଏ ମାରିଛି ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବି। ଯେତେବେଳେ ସ୍ପଟ ଉପରେ ଡୋନା ଦେବୀ ଥିଲେ, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛି। ଡୋନା ଦେବୀ, ଏ ଫର୍ମ ଗୋଟେ ସାଇନ୍ କରିଦିଅନ୍ତୁ। ମୁଁ ଏବେ ଆସୁଛି ଅବିନାଶ ବାବୁ। ବେସରକାରୀ ଭାବେ ତଦନ୍ତ ଚାଲିଥିଲେ ବି ଆପଣ ଟିକେ ସତର୍କ ରୁହନ୍ତୁ। ଆସୁଛି।
ହେ, ଏସବୁ କଣ ହେଇଯାଉଛି? ମୁଁ କିଛି ବୁଝିପାରୁନି। ଏ ଘରର ବୋହୂ କୋର୍ଟକୁ ଯିବ, କାଠ ଗୋଡ଼ାରେ ଠିଆ ହୋଇ ଓଢ଼ଣା ଖୋଲି ସାକ୍ଷୀ ପ୍ରମାଣ ଦବ। ତମେ ପରା ଏ ଘର ମୁରବୀ, ତମେ ଏମିତି ଖୁଣ୍ଟର ଭଳି ଠିଆ ହେଇଛ କଣ? ତମେ କଣ ଚାହୁଁଛ ଏ ଘର ମାନ ଇଜ୍ଜତ ତଳେ ପଡ଼ିଯାଉ?
ଶୁଣିଲ ଟୁନି, ସିଏ ଘରର ବୋହୂ ନୁହେଁ, ସେ ଘରର ଝିଅ। ତାର ଭଲ ମନ୍ଦ ସବୁ ଆମର। ଯଦି ବା କଣ ଗୋଟାଏ ହେଇଗଲା, ତାକୁ ସୁଧାରିବା ଦାୟିତ୍ୱ ଆମର। ଆରେ ଆମେ ଓକିଲ ଦବା, କେସ୍ ଲଢିବା।
ନା ଭାଇ ନା, ଆପଣ ମୋ ପାଇଁ ଓକିଲ ଦିଅନ୍ତୁନି କି କେସ୍ ଲଢ଼ନ୍ତୁନି। ମୁଁ ହଉଛି ଗୋଟିଏ ଅଲକ୍ଷଣୀ। ବାପଘର ଅଗଣାରୁ ଶାଶୁଘର ଏରୁଟି ଯାଏ ସବୁ ଅଶାନ୍ତିର ମୂଳ କାରଣ ମୁଁ। ଅପା, ମୋ ପାଇଁ ଏତିକି ପୋଲିସ ଆସୁଛି, ଆପଣମାନେ ସମସ୍ତେ ଅପମାନିତ ହଉଛନ୍ତି। ବରଂ ମତେ ଘରୁ ବାହାର କରିଦିଅନ୍ତୁ ଅପା।
ଡୋନା,
ତାହେଲେ ଆମକୁ ଅଲଗା କରିଦିଅନ୍ତୁ।
ହେ ଡୋନା, ହେ।
ବୋହୂ।
ସଂସାର କରିବା ମୋର ଭୁଲ ହେଇଛି ଭାଉଜ। ମୁଁ ଚାହୁଁନି ମୋ ଲାଗି ମୋ ଭାଇ ଅପରାଧୀ ହୁଅନ୍ତୁ। ଏକଥା ମୁଁ ଆଦୌ ସହିପାରିବିନି। ବରଂ ପାରୁଛନ୍ତି ତ ଆମକୁ ଅଲଗା କରିଦିଅ।
ଅଭି,
ଅଲଗା ହବ,
ଅଭି କଣ କହିଗଲା ଶୁଣିପାରିଲ ନା?
ଅଲଗା ହବ, ମୋ ଭାଇ ମୋ ଠାରୁ ଅଲଗା ହବ।
ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ତମେ ତା କଥାରୁ କଣ କିଛି ବୁଝିପାରିଲନି? ହେ, ସେଇଟା ତ ମନର କଥା ନୁହଁ।
ଆରେ ବୁଝି ପାରୁଛି ବୋଲି ତ କହୁଛି।
ମୋ କଥା ମାନ, ଯେତେ ଟଙ୍କା ଦରକାର ଆମେ ଖର୍ଚ୍ଚ କରିବା। ଯାଅ, ତମେ ଗୋଟେ ଭଲ ଓକିଲ ପରାମର୍ଶ କର। ସେଥିପାଇଁ ତମେ ଜମା ଚିନ୍ତା କରନି, ଆମେ ଖର୍ଚ୍ଚ କରିବା।
ଯାହାର ଚିନି ପକେଇବାକୁ ପଇସା ନାହିଁ, କହିଲା କେସରେ ଟଙ୍କା ଖର୍ଚ୍ଚ କରିବ। ତମେ କଣ କେବେ ଚାହା ଶିଖିଛ? ମଣିଷ କଣ ଏମିତି ଚାହା ପିଅନ୍ତି? ତମ 14 ବର୍ଷ କେହି ଚାହା ପିଇଥିଲା?
ଗୀତା, କଣ କହିଲ ତୁମେ? ମୋ ଭାଇଙ୍କ ଉପରକୁ ତମେ ଚା ଫୋପାଡ଼ିଲ? ଯେଉଁ ହାତରେ ମୋ ଭାଇଙ୍କ ଉପରକୁ ତମେ ଚା ଫୋପାଡ଼ିଲ, ଆଜି ତମର ସେ ହାତକୁ। ଆରେ ପପୁ ଭାଇ, ତୁ ବୋହୁମାଙ୍କ ଉପରେ ରାଗୁଛୁ କାହିଁକି କହିଲୁ? ଆରେ ସିଏ କଣ ଜାଣି ଶୁଣି ମୋ ଉପରକୁ ଚା ଫୋପାଡ଼ି ଦେଲେ? ଭାଇ, ଫୋପାଡୁ ଫୋପାଡୁ ପଡ଼ିଗଲା। ତା ଛଡା ଚାଟା ତ ଗରମ ନାହିଁ। ଏଇ ଦେଖୁନୁ, ମୋର କିଛି ହେଇନି ରେ।
ଏଇ ବାପୁ, ଭୁଲଟା ଗୀତାର ନୁହେଁ, ଭୁଲଟା ମୋର। ମୁଁ ଅଜାଣତରେ ତମ ଭାଇର ଚା କପଟା ଗୀତାକୁ ଦେଇ ଦେଇଥିଲି। ହେ ଗୀତା, ହେ, ମୋର ଭୁଲ ହେଇଯାଇଛି ଲୋ। ମୁଁ ତୋ ହାତ ଧରି କ୍ଷମା ମାଗୁଛି, ଆଉ ଦିନେ ଏମିତିକା ଭୁଲ ହବନି।
ତମେ ସମସ୍ତେ ଠକ ଲୋକ, ତମକୁ ଛିଡ଼ାକୁ ମତେ ଘୃଣା ଲାଗୁଛି।
ଆଉ ଯଦି ପଦେ କିଛି କହିବୁ, ମୁଁ କିଛି ମାନିବିନି।
କଣ କରିବ?
ଠିଆ ଫାଡ଼ିଦେବି। ଆରେ ମୁଁ ପରା ଏଠି ଛିଡା ହେଇଛି ରେ। ତୁ ଶୁଣୁଛ, ଶୁଣୁଛ ଭାଇ, ସେ କଣ କହୁଛି? ତମେ ଖାଲି ଚୁପ୍ ରୁହ। ଏଇଟାକୁ ମୁଁ ସିଧା ତା ବାପ ଘରେ ଛାଡ଼ିଦେବି।
କଣ ଧମକ ଦଉଛ? ତମେ କଣ ଭାବୁଛ ମୁଁ ଗୋଟେ ଫୁଟପାଥ ଝିଅ, ତମ ଧମକକୁ ଡରିଯିବି? ନା, ଦରକାର ପଡ଼ିଲେ ମୁଁ ଶାଢ଼ୀକୁ ଚିରି ଚିରି କୋର୍ଟକୁ ଯିବି ଆଉ କୋର୍ଟକୁ କହିବି ତମେ ଭାଇ ଭାଉଜ ମିଶି ମତେ ମାରିବାକୁ ଚେଷ୍ଟା କରୁଥିଲ।
ବୋହୁମା, ଯୋଉ ମାଟିରେ ତୁଳସୀ ଗଛ ଉଠେ, ସେଇ ମାଟିରେ ବି ବିଛୁଆତି ଗଛ ଉଠେ। ହେଲେ ତୁଳସୀକୁ ସମସ୍ତେ ଆଦର କରନ୍ତି ରେ ମା, ଆଉ ବିଛୁଆତିକୁ ସମସ୍ତେ ଘୃଣା କରନ୍ତି।
ତମେ କହିବାକୁ ଚାହୁଁଛ ମୁଁ ବିଛୁଆତି? ଦେଶ ହେଇ ମତେ କମେଣ୍ଟ ମାରିବ? ତମ ଭଳି ଦେଶକୁ ଜୋତାରେ ମାରିବା କଥା।
ତୁ କଣ କହିଲୁ? ଜୋତାରେ ପିଟିବୁ? ଆମେ ତତେ କିଛି କହୁନୁ ବୋଲି ଦିନକୁ ଦିନ ତୋ ମୁହଁଟା ବଢି ଯାଉଛି। ଜୋତାରେ ପିଟିବା ତ ଦୂରର କଥା, ତାକୁ ଥରେ ଛୁଇଁକି ଦେଖ, ମୁଁ ଯଦି ତା ମୁହଁଟା ଭାଙ୍ଗି ନ ଦେଇଛି।
ହଁ।
କଣଟା ଭୁଲ କରିଦେଲି ଯେ ତମ ହାତଟା ମୋ ଉପରକୁ ଉଠିଗଲା? ଭାଇ ବୋହୂ ଏ ଦେଢ଼ଶୁରକୁ ହାତ ଉଠେଇ ମାରିବ, ଜୋତାରେ ପିଟିବ, ମୁଁ ଏକଥା କେମିତି ସହିବି?
ସହିବ, ତୁ ତ ପଥର ହେଇ ସବୁ ସହିବରେ। ଆରେ, ତା ନହେଲେ ଘରଟା ଭାଙ୍ଗିଯିବ ରେ।
ଭାଙ୍ଗି ଯାଉ, ତା ବୋଲି ସେ ମୋରି ଆଗରେ ମୋ ସ୍ୱାମୀକୁ ଅପମାନ ଦବ? କୋଉ ସ୍ତ୍ରୀ କଣ ସହିପାରିବ?
ଆରେ, ତମେ ସ୍ତ୍ରୀ ନୁହଁରେ, ତମେ ଏମାନଙ୍କର ମା। ପିଲାମାନଙ୍କର ଖୁସିରେ ତ ଆମର ଖୁସି। ତାଙ୍କୁ କିଛି କହିଲେ ତାଙ୍କର ମନ ଦୁଃଖ ହବନି?
ମନ ଦୁଃଖ ହେବ ବୋଲି ସେ ମୋରି ଆଗରେ ତମକୁ ଜୋତାରେ ପିଟିବ, ଆଉ ମୁଁ କିଛି କହିବିନି। ଠିକ ଅଛି, ଠିକ ଅଛି। ହେ ଗୀତା, ହେ ଯା, ଏ ମରି ମରିଆ ଲୋକଟାକୁ ଜୋତାରେ ପିଟିବ। ମୁଁ କିଛି ବି ପ୍ରତିବାଦ କରିବିନି, କିଛି ବି କରିବିନି।
ହଁ, ମୁଁ ମାରିବି, ମୁଁ ଦେଖିବି ମୋର କିଏ କଣ କରିବ।
ବୋହୁମା, ଲୁହା ଖଣ୍ଡେ ହୋଇ ଆଲମିରାରେ ରହିଲେ ତାର ମୂଲ୍ୟ ବଢେ ବୋହିମା, କିନ୍ତୁ ସୁନା ଖଣ୍ଡ ହୋଇ ତଳେ ପଡ଼ିଗଲେ ତାର ମୂଲ୍ୟ କମିଯାଏ ରେ ମା।